ରାଜ୍ୟରେ ଲଗାତାର ବଢୁଛି ତାପମାତ୍ରା। ଗତକାଲି ୫ ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ଥିବାବେଳେ ମାଲକାନଗିରିରେ ସର୍ବାଧିକ ୪୧ ଡିଗ୍ରୀ ରେକର୍ଡ ହୋଇଥିଲା। ରାଜ୍ୟକୁ ପ୍ରଚୁର ପରିମାଣର ସାମୁଦ୍ରିକ ପବନ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ଉପକୂଳ ଓଡ଼ିଶାର ଅସହ୍ୟ ପାଣିପାଗ ଅନୁଭୂତ ହେଉଛି। ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ୩୭ ଡିଗ୍ରୀ ଉପରେ ରହୁଛି ପାରଦ। ତେବେ ଆର୍ଦ୍ରତା ୬୦ରୁ ୭୦% ରହୁଛି। ଫଳରେ ମଣିଷ ଶରୀରକୁ ୪୦ରୁ ୪୨ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନୁଭୂତ ହେଉଛି। ଏଥିପାଇଁ ଦିନ ୧୦ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରିବା ସହିତ ଶିଶୁ, ବୟସ୍କ ଏବଂ ରୋଗୀମାନେ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ। ପରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଲେ ମଧ୍ୟ ମଝିରେ ମଝିରେ ପଶ୍ଚିମାଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ହେବ। ସେପଟେ ଦିନରେ ତାତିଠୁ ବଳି ଯାଉଛି ରାତିର ତାତି। ସ୍ୱାଭାବିକଠାରୁ ୫ରୁ ୬ ଡିଗ୍ରୀ ଉପରେ ପାରଦ ରହୁଛି। ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ, ପାଟନା, ଭବାନୀପାଟଣା ଏବଂ ନୟାଗଡ଼ରେ ଉଷ୍ମ ରାତି ରେକର୍ଡ ହୋଇଛି।